କିଛିଦିନ ପୂର୍ବେ ଉତ୍ତରପ୍ରଦେଶ ରାଜ୍ୟର ଗାଜିଆବାଦ ସ୍ଥିତ ମନୋଜ ଚୌଧୁରୀ ନାମକ ଜଣେ ଓକିଲଙ୍କୁ କିଛି ଦୁର୍ବୃତ୍ତ ତାଙ୍କ କାର୍ଯ୍ୟକାଳ ସମୟରେ ଆକ୍ରମଣ କରିଥିଲେ, ଫଳରେ ଯେଉଁଥିରେ ସେ ମୃତ୍ୟୁବରଣ କରିଥିଲେ। ତେଣୁ ଝାରସୁଗୁଡ଼ା ଆଡ଼ଭୋକେଟ ବାର ଆସୋସିଏସନ ତରଫରୁ ଏକ ଶାନ୍ତିପୂର୍ଣ୍ଣ ଗଣଧାରଣା ମାଧ୍ୟମରେ ଏହାର ବିରୋଧ କରାଯାଇଥିଲା। ଓକିଲ ସଂଘର ପ୍ରଥମ ଯୁକ୍ତି ଥିଲା, ପ୍ରଥମେ ଦୋଷୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଉ ଓ ଏହା ଉପରେ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପରେ ଦୁଇ ଦଫା ଦାବି ନେଇ ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା, ଯେଉଁଥିରେ ପ୍ରଥମ ଦାବି ଥିଲା କି ପ୍ରତ୍ୟେକ ଓକିଲଙ୍କୁ ସୁରକ୍ଷା ପ୍ରଦାନ କରାଯାଉ ଓ ସଂସଦରେ ଓକିଲ ସୁରକ୍ଷା ଆଇନ ଅଣାଯାଉ, ଯେଉଁଥିରେ ଓକିଲମାନେ ନିର୍ଭୟରେ ନିଜ କାର୍ଯ୍ୟ ସମ୍ପାଦନ କରିପାରିବେ। ଏହି ଗଣଧାରଣାରେ ଓକିଲ ସଂଘର ସଭାପତି ତ୍ରିନାଥ ଗୁଆଲ ଓ ଅନ୍ୟ ଓକିଲମାନେ ଉପସ୍ଥିତ ରହିବା ସହ ଜିଲ୍ଲାପାଳଙ୍କୁ ଦୁଇ ଦଫା ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ।
ଦେଖନ୍ତୁ, ଆଜି ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘ ତରଫରୁ ଆଜି ଆମେ ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘ ତରଫରୁ ଏକ ଦାବିପତ୍ର ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଦେଇଛୁ ଯେ ଗାଜିଆବାଦର ଉତ୍ତରପ୍ରଦେଶ ଜଣେ ଓକିଲ ବନ୍ଧୁ, ତାଙ୍କର ନାଁ ହେଲା ମନୋଜ ଚୌଧୁରୀ, ତାଙ୍କୁ କେଉଁମାନେ ନୃଶଂସ ଭାବେ ହତ୍ୟା କରିଛନ୍ତି, ତାର ପ୍ରକୃତ ତଦନ୍ତ ଏବଂ ଦୋଷୀ ବ୍ୟକ୍ତିମାନଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରୁଛୁ ଏବଂ ସେମାନଙ୍କୁ ମୃତ୍ୟୁଦଣ୍ଡ, ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଆମେ ଦାବି କରୁଛୁ। ଯେହେତୁ ଏହି ପ୍ରକାର ଜଘନ୍ୟ ହତ୍ୟାକାଣ୍ଡ ଅତ୍ୟନ୍ତ ନିନ୍ଦନୀୟ, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘ ତରଫରୁ। ଏବଂ କୋର୍ଟ କାର୍ଯ୍ୟରେ ଜଣେ ଓକିଲ କାର୍ଯ୍ୟରତ ଥିବା ସମୟରେ ଏହି ପ୍ରକାର ଜଘନ୍ୟ ହତ୍ୟାକାଣ୍ଡ ଅତ୍ୟନ୍ତ ଦୁଃଖଦାୟକ ଏବଂ ତାଙ୍କର ପରିବାର ପାଇଁ ଅତି କଷ୍ଟଦାୟକ। ଏବଂ ଆଜି ଆମେ ଦୁଇଟା ଦାବି କରିଛୁ: to provide adequate security to the practicing advocates at work place. ଓକିଲମାନେ ଯେତେବେଳେ ତାଙ୍କର କୋର୍ଟ କାର୍ଯ୍ୟରେ କେସ୍ ପରିଚାଳନାରେ ବ୍ୟସ୍ତ ଅଛନ୍ତି, ସେହି ସମୟରେ ତାଙ୍କୁ ସିକ୍ୟୁରିଟି ଯୋଗାଇ ଦିଆଯାଉ ଏବଂ to enactment of Advocates Protection Act immediately in the coming special session of Parliament from September 18 to 22 of 2023। ଏ ଦୁଇଟା ଦାବି ଆଜି ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଆଜି ପ୍ରେରଣ କରିଛୁ ଏବଂ ଏହି ଘଟଣାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଏହି ପ୍ରକାର ଘଟଣା ଯେପରି ନ ଘଟେ, ସେଥିପାଇଁ ଭାରତ ସରକାର ଏବଂ ଓଡ଼ିଶା ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁ ଏବଂ ଓକିଲମାନଙ୍କୁ ସିକ୍ୟୁରିଟି ଯୋଗାଇ ଦେବା ପାଇଁ ଆମେ ଦାବି କରୁଛୁ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।